ଦେଖନ୍ତୁ, ଭୁବନେଶ୍ୱର ଯାଇଥିଲି, କେତେ ସପିଂ କରିଛି। ପୁଅର ଏଇ ଗୋଟେ ପ୍ୟାଣ୍ଟ, ଏଟା ଗୋଟେ, ତ ଏଟା ଗୋଟେ, ଆଉ ତିନି ହଳ ପ୍ୟାଣ୍ଟ ଆଉ ଟି ସାର୍ଟ। ଏଟା ଦେଖନ୍ତୁ, ଏଟା ବି ଗୋଟେ ଏଇ ଟି ସାର୍ଟ। ତ ଦେଖନ୍ତୁ ଏଟା, ଆଉ ଏଟା ହବିଙ୍କର ଟି ସାର୍ଟ, ଏଟା ବି ଏଇ। ଆଉ ହାଫ୍ ପ୍ୟାଣ୍ଟ ତାଙ୍କର ଦେଖନ୍ତୁ, ତିନିଟା ଆଣିଦେଇଛି ହାଫ୍ ପ୍ୟାଣ୍ଟ ଦେଖନ୍ତୁ। ଆଉ ମୋର ଆଣିଛି ନାଇଟ୍ ତ ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା। ଆଉ ଆଣିଛି ବହୁତ ସାରା ଜିନିଷ ଆଣିଛି, ଆଉ ଦେଖାଉଛି ସବୁ ଆପଣଙ୍କୁ। ଆଉ ଏ ହଟ୍ କେସ୍ ଗୋଟେ ଆଣିଛି, ମାନେ ଗୋଟେ ଆଣିନି, ତିନିଟା ଆଣିଛି। ଦେଖନ୍ତୁ, ଏଠି ରଖିଦେଇଛି, ଆ ଭିତରେ ଖୋଳରେ ପୂରେଇ ଦେଇଛି। ତ ଏଟା ବି ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି କାଢ଼ିକି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ତ ଆକୁ ଆଣିଛି, ଏଟା ଗୋଟେ, ଆଉ ଏଟା ଗୋଟେ। ଦେଖନ୍ତୁ, ଏଟା ଆଣିଛି। ସବୁ ଭୁବନେଶ୍ୱରରୁ ବହୁତ ସାରା ଜିନିଷ ଆଣିଛି। ଆଉ ଠାକୁର ବି ପୂଜା ହେଇନାହାନ୍ତି, ଆଜି ଆସିକି ପହଞ୍ଚିଗଲୁ। ଆଜି ପହଞ୍ଚିଲୁ ଭୁବନେଶ୍ୱରରୁ ଆସିକି। ଠାକୁର ପୂଜା ହେଇନାହାନ୍ତି, ଆଜିକି 6-7 ଦିନ ହେଇଗଲାଣି ପୂଜା ହେଇନାହାନ୍ତି। ଆଉ ଏମିତି ତ ଜିନିଷ ସବୁ ଦେଖିଲେ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କରି କହିବେ, ଭଲ ଲାଗୁଛି ନା ନାହିଁ। ଆଉ ଗେଲୁ ତାର ଶୋଇ ପଡ଼ିଛି, ଗେଲୁ ଶୋଇଛି, ତାକୁ ଉଠେଇବି ଏବେ, ଟ୍ୟୁସନ୍ ଯିବ। ଗେଲୁ, ଏ ଗେଲୁ, ଏ ବାବା, 5:30 ହେଲାଣି, ଉଠୁ, ଉଠିଯା, ଆଉ ଶୋନା, ଉଠିଯା, ଉଠିଯା। ର ର ର, ଜିନିଷ ଥୁଆ ହେଇଛି, ଉଠୁ, ଉଠିଯା। ତ ଲୁଗାପଟା ଗୁରା ସବୁ ଭାଙ୍ଗି ଭୁଙ୍ଗିକି ଥୋଇଦିଏ, ଆଉ ପୁରା ଇଏ ହେଇଛି, ବହୁତ ସାରା ପଡ଼ିଛି ଜିନିଷ ଥୋଇବା ଲାଗି। ଆଉ ଏଇଟା ଭାଙ୍ଗି ଭୁଙ୍ଗିକି ଥୋଇଦେବା ଟିକେ। ସଜାଡ଼ିକି ଥୋଇଦିଏ। ତ ଭୁବନେଶ୍ୱରରେ ସବୁଆଡ଼େ ବୁଲିଲୁ, ତିରୁପତି ଯାଇଥିଲୁ, ଆଉ ତିରୁପତିରେ ବୁଲିଲୁ, ତାପରେ ଇସ୍କନ ମନ୍ଦିର ଯାଇଥିଲୁ, ବୁଲିଲୁ, ଆଉ ସବୁଆଡ଼େ ବୁଲିଲୁ, ମାର୍କେଟିଂ କଲୁ, ବହୁତ ସାରା ସପିଂ କଲୁ, ଆଉ ବହୁତ ମଜା ଲାଗିଲା। ଆସିବାକୁ ଇଚ୍ଛା ହେଉନଥିଲା, ତ ଯେହେତୁ ପୁଅ ପାଠ ପଢ଼ୁଛି, ଆସିବାକୁ ପଡ଼ିଲା, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ତ ପୁଅର ବହୁତ ଦିନ ଛୁଟି ହେଇଗଲାଣି, 6 ଦିନ ଟ୍ୟୁସନ୍ ଆଉ ସ୍କୁଲ ସବୁ ଛୁଟି ହେଇଗଲାଣି, ଏତେ ଦିନ ହେଲାଣି। ଭଲ ଲାଗୁନଥିଲା ଘରେ ଆସିଲା ବେଳକୁ, ମନ ଦୁଃଖ କରୁଥିଲେ ସମସ୍ତେ, ସମସ୍ତଙ୍କର ମନ ଦୁଃଖ ଥିଲା। ଆଉ ଯେହେତୁ ଆମେ ପଳେଇ ଆସିଲୁ, ତ ଏମିତି। ଗେଲୁ, ଗେଲୁରେ ଉଠ ବାବା, ଗେଲୁ ତାର ଶୋଇଛି ଆସିକି। ଉଠ ଉଠ, ଜିନିଷ ଏଠି ଥୁଆ ହେଇଛି, ଇଏ ହେଇଯିବୁ। ତ ଗେଲୁ ତାର ଶୋଇଛି, ନିଦରେ ଶୋଇପଡ଼ିଛି। ତ ଆସିଲା ବହୁତ ବସିକି, ବସ୍ରେ ଆସିଲୁ, ବସ୍ରେ ଆସିଲୁ, ବହୁତ ଜୋରସେ ତାକୁ ବାଧା ଲାଗୁଛି, ବାଧା ଲାଗିଲା, ଆସିକି ଖାଇଛି ତ ନା ନାହିଁ। ଆସିଲା ବେଳକୁ ହୋଟେଲରୁ ଖାଇବା ନେଇକି ପଳେଇ ଆସିଥିଲୁ, ଆସିଲା ବେଳକୁ ତାର ଖାଇଦେଲା, ଖାଇଦେଇକି ଆସିକି ଶୋଇଛି। ବାବା ଉଠ ଶୀଘ୍ର, ଗେଲୁ, ଏ ଗେଲୁ, ସ୍କୁଲ ଏ ଯେଉଁ ଟ୍ୟୁସନ୍ ଯିବୁ ବା, ଉଠୁ, ବାବା ଏଇନା ଆସିବେ, ଟ୍ୟୁସନ୍ ଯିବୁ ବାବାରେ, ଉଠଯା। ମୁଁ ଏଇଟା ଭାଙ୍ଗି ଭୁଙ୍ଗିକି ଥୋଇ ଦେଉଛି ସବୁ। ଆଉ ପଡ଼ିଛି, ଭାଙ୍ଗି ଭୁଙ୍ଗି ଦେଇ ଭାଙ୍ଗି ସବୁ ଗଡ଼ରେଜରେ ସାଇଜ୍ କରି ନ ରଖିଦେଲେ ଆଉ ହେବନି।
ଉଠିଯା ପୁଅ, ଉଠିଯା। ହେଇଗଲା, ସଜାଡ଼ି ଦେଲି। ନାଇଟ୍ଟା ସଜାଡ଼ି ଦେଲି, ଯୋଉଟା ନାଇଟ୍ ନେଇ ଆସିଲି। ତ ଆଉ ଏବେ ନାହିଁ, ଦଶହରାକୁ ଯାଇକି ଭୁବନେଶ୍ୱର ଯିବୁ। ଏବେ ଆଉ ଯାଇପାରିବୁନୁ, ଦଶହରା ପରେ ଯାଇକି। ମୁହଁଟା ଫେସିଆଲ୍ ଟିକେ କରିବି ବୋଲି କରିପାରୁନି, ଟାଇମ୍ ହେଲାନି। ଆଉ ଦେଖିବା, ଆଜି ଟିକେ କରିଦେବି। ଆଜି ପାର୍ଲର ପଳେଇବି, ପାର୍ଲର ଯାଇ କରିଦେବି ସନ୍ଧ୍ୟାବେଳେ। ଆଉ ପୁଅ, ତ ବେକ ଫିତା ଛିଣ୍ଡି ଯାଇଛି ରେ। ଆଁ, ଉଠୁ, ଗଧ ଭଳିଆ ଶୋଉଛୁ କ'ଣ? ଉଠ ଶୀଘ୍ର, ନହେଲେ ଏଇନା ମାଡ଼ ଖାଇବୁ। ଆଉ ଏମିତି ତ ଦେଖନ୍ତୁ, ଯାଇଥିଲି ଭୁବନେଶ୍ୱର, ମୋ ମୁହଁରେ ଉଠିଯାଇଛି କେତେ, ମନ ନାହିଁ। ମୁଁ ଯେଉଁ କ୍ରିମ୍ଟା ଲଗାଏ ସେଇଟା ନେଇନଥିଲି, ମନ ନାହିଁ, ନେଇକି ଯାଇପାରିଲିନି, ମନ ନଥିଲା। ତ ମୁହଁରେ ଯାଇକି ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଲଗେଇଦେଲି 3 ଦିନ। ପୁରା ମୁହଁରେ ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଠି ଫଳି ଯାଇଛି, ଏପଟେ ବି ଫଳି ଯାଇଛି। ଆଉ ମୋ ମନ ବହୁତ ଦୁଃଖ, ମୁହଁ ସାରା ଫଳିଗଲା। ଆଉ ଗେଲୁ ବାବା ବି ନାହାନ୍ତି, ଯାଇଛନ୍ତି ଭାରି ତାଙ୍କର, ଆସିକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ, ଡ୍ୟୁଟି ପଳେଇଲେ ଆମକୁ। ଆଉ ମା ପୁଅ ଆଜି ରୋଷେଇ ବି କରିନୁ, ଆଜି ହୋଟେଲରୁ କିଣିକି ଖାଇଲୁ। ହୋଟେଲରୁ ମଗେଇଥିଲୁ ଭାତ, ଡାଲି ଆଉ କାକୁଡ଼ି ସାଲଡ଼, ବେସନ ଆଳୁ ତରକାରୀ ଆଉ ଗୋଟେ କ'ଣ ପନିର, ଚିଲି ପନିର ତ ମଗେଇଥିଲୁ, ସେଇଟା ଖାଇଦେଲୁ ମା ପୁଅ। ମା ପୁଅ ଖାଇଦେଲୁ। ଖାଇକି ବହୁତ ସାରା ସଫା କରିବାକୁ ପଡ଼ିଥିଲା, ତାକୁ ସବୁ ସଫା କଲି। ଯେହେତୁ ଘରେ ନଥିଲି, 4, 5, 6, 6 ଦିନ ହେଲାଣି ଘରେ ନଥିଲି, ସେଗୁଡ଼ା ସବୁ ସଫା କରିବାକୁ ପଡ଼ିଲା। ତାକୁ ସବୁ ସଫାସଫି କରିଲି। ସଫାସଫି କରି ଆଉ ଚଢ଼େଇ ଯେହେତୁ ରଖିଛି, ତାଙ୍କୁ ବି ଖାଇବା ଦାନା ଦେଇକି ଯାଇଥିଲି। ତାଙ୍କ ଭିତରଟା ପୁରା ପୁରା କୋତରା କରିଦେଇଥିଲେ। ତାକୁ ସବୁ ସଫାସଫି କଲି। ସଫାସଫି କରିକି ତାଙ୍କୁ ସବୁ ସାଇଜ୍ ସୁଇଜ୍ କରିକି ଥୋଇଲି। ଆଉ ଦେଖିବା ସାର୍, ରାତିକି କ'ଣ ଆଇଟମ୍ ବନେଇବି ଆଉ କ'ଣ ବାବୁ କହିବେ ଆସିଲେ। ସେ କିଛି କହିନାହାନ୍ତି କିଛି, କ'ଣ ଆଇଟମ୍ ହେବ, କ'ଣ ଖାଇବେ, କ'ଣ ନାହିଁ। ତ ରୁଟି ତ କମ୍ପଲସରି ହେବ, ତ ଆଉ କ'ଣ କରିବି ଦେଖିବା, କ'ଣ କରିବା ଆଉ। ତ ସ୍କୁଲରେ ପ୍ରୋଜେକ୍ଟରେ ଦେଇଛନ୍ତି ବଂଶୀ ତିଆରି କରିବା ପାଇଁ, ବଇଁଶୀ। ଏଇ ଦେଖନ୍ତୁ, ମୁଁ ତିଆରି କରିଛି କେତେ କଷ୍ଟ କରିକି। ଲଟକନା ଯାଇକି କିଣିକି ନେଇକି ଆସିଲି, ଲଟକନା ଲାଗିଛି। ଆଉ ଏଇ ରିବନ୍ ସବୁ, ଲେସ୍ ସବୁ କିଣିକି ନେଇକି ଆସିଲି। ଏଇଟା ବି ନେଇକି ଆସିଲି। ଏରା ସବୁ ଏବେ ଯାଇଥିଲି, ସବୁ କିଣିକି ନେଇକି ଆସିଲି। ତ ତିଆରି କରିଛି, ଦେଖନ୍ତୁ କେମିତି ହେଇଛି। ଆଉ ଯଦି ଭଲ ହେଇଥିବ ତାହେଲେ ମୋତେ କମେଣ୍ଟସରେ କହିବେ କେମିତି ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ହାତରେ ଧରିକି। ତ ଲଟକନା ଏପଟେ ଓହଳିଛି, ଏପଟେ ଲେସ୍ ଫେସ୍ ସବୁ ଲାଗିକି ଏଇଟା ମୟୂର ଚୂଳ ଟାଇପ୍ର ତିଆରି ହେଇଛି। ଆଉ କୁହନ୍ତୁ କେମିତି ହେଇଛି। ଯଦି ଭଲ ହେଇଥିବ ମୋତେ କମେଣ୍ଟସ୍ କରି କୁହନ୍ତୁ। ଆଉ ମୁଁ କେତେ କଷ୍ଟ କରିକି କଲିଣି। ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦେଇଥିଲେ, ତା ପୂର୍ବରୁ ଆଉ ଗୋଟେ ପ୍ରୋଜେକ୍ଟ ଦେଇଥିଲେ, ତ ହାଉସ୍ କରିବା ପାଇଁ ଗୋଟେ ହାଉସ୍ କରିକି ବି ଦେଇଥିଲି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। ଆଉ ଏଇଟା ବଂଶୀ ତିଆରି କରିଛି, ଏଇଟା ଦେଖେଇଲି, ଆଉ ସେଇଟା ଦେଖେଇ ପାରିଲିନି। କେମିତି ହେଇଛି କହିବେ ମୋତେ କମେଣ୍ଟସରେ। ଦେଖନ୍ତୁ, ବଂଶୀ ଧରିକି ଠିଆ ହେଇଛି। ରମ୍ ଫଟୋ ଉଠେଇ ଦିଏ।
ସିଧା ଗୋଡ଼ ଠିଆ ହବ।
ଗୋଡ଼ ସିଧା କରିକି ଆଉ ଟିକେ ମୁହଁ ପାଖକୁ ନେ।
ମୁହଁ ପାଖକୁ ନଉନଥିଲୁ, ଏମିତି କ'ଣ ନଇଛୁ? ସିଧା ଠିଆ ହଉନୁ।
ସିଧା ଠିଆ।
ମୁହଁ ପାଖକୁ ନେ।
ଏଇ ଏମିତି। Very good. ମୋ ପୁଅ ଦେଖନ୍ତୁ କେମିତି ବଂଶୀ ଧରିଛି, ସ୍କୁଲ ଯାଉଛି। ଆଉ ସ୍କୁଲରେ ଜନ୍ମାଷ୍ଟମୀ ପାଇଁ ଇଏ କରିଛନ୍ତି। ତ ବଢ଼ିଆ ଦେଖାଯାଉଛି। ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଠିକ୍ ଅଛି, ସୁନ୍ଦର, ଅତି ସୁନ୍ଦର। ହସିଦେ ଟିକେ। ଥୋ, ସ୍କୁଲ ପାଇଁ ରେଡ଼ି।
ଏଇଟା ପୁଣି ଆଣିବୁ ତ?
ଏଇଟା ପୁଣି ଆଣିବୁ ନା?
ଆଉ
ନା, ମିସ୍ ରଖିବେ ନା।
ମିସ୍ ରଖିକି ଦେବେ।
ମାମା, ପ୍ରୋଜେକ୍ଟ କପିଟା କଣ ଦେଇନାହାନ୍ତି ମୋର?
ତୁ ଦେବେ, ନେଇ ଆସିବୁ।
କ'ଣ?
ପ୍ରୋଜେକ୍ଟ କପି ମୋର।
ପ୍ରୋଜେକ୍ଟ କପି ବା ମିସ୍ ରଖିଛନ୍ତି, ପଚାରିବୁ, ସେ ଯଦି ଦେବେ। ମିସ୍, ମୋ ପ୍ରୋଜେକ୍ଟ କପିଟା ଦେଇଦେବେ ଆପଣ। ସବୁ ପିଲା ଦେଇଥିଲେ ଇଏ ଦିହରେ, ମୋ ପୁଅ ତାର ପ୍ରୋଜେକ୍ଟ କପି ଦେଇଥିଲା।
ପ୍ରୋଜେକ୍ଟ କପିଟା କଣ ଦେଇନାହାନ୍ତି କଣ ପାଇଁ?
ସେ ଦେବେ, ମାଗିକି ଆଣିବୁ, କହିବୁ ମୋ ପ୍ରୋଜେକ୍ଟ କପିଟା ମୋତେ ଦେଇଦିଅନ୍ତୁ।
ଷ୍ଟାପଲର?
ହଁ।
ତାପରେ ରଖିଦେଇଛୁ ନା?
ହଁ।
ବାବା, ବାବା।
ହଁ।
ବାବା, ମାମା ଏମିତି କରିନି ପ୍ରୋଜେକ୍ଟ କପି, ସେଇଟା ସେମିତି କରାହେଇନଥିଲା।
ଦେଇଦେବେ, ନେଇ ଆସିବୁ ପୁଅ।
ଦେଇଦେବି, ନେଇ ଆସିବୁ।
ଦେଇଦେବେ, ତୁ ନେଇ ଆସିବୁ, ହେଲା।
ବାପ ପୁଅ ଶୋଇକି କଥା ହଉଛ।
ମୁଁ ଶୋଇଛି?
କହିବୁ ମିସ୍ଙ୍କୁ।
କଣ?
ମିସ୍, ମୋ ପ୍ରୋଜେକ୍ଟ କପିଟା ଦିଅନ୍ତୁ ଆଉ ମୁଁ ଆଁ, ବଂଶୀଟା ମିସ୍ ନେଇଯିବେ ତାଙ୍କର।
ବଂଶଟା ଦିଅନ୍ତୁ।
ଏଟା ଗୋଟେ ବି ହେଇଥିଲା।
ଗୋଟିକିଆ ଦେବେ କ'ଣ? ଦୁଇଟା, ଯାହା ବି ହେଲେ ଦୁଇଟା ଇଏ କରିବେ। ତ ମନ୍ଦିର ବାହାରିଛି, ଏବେ ମନ୍ଦିର ଯିବୁ। ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, ମନ୍ଦିର ଯିବାକୁ ବାହାରିଛୁ। କେଉଁ ମନ୍ଦିର ଯିବା? ଆଁ, କେଉଁ ମନ୍ଦିର ଟିକେ ଯିବା? ଗୋକର୍ଣ୍ଣେଶ୍ୱର ଆଉ ଜାରକା ମନ୍ଦିର? ହଉ ହଉ। ଆଉ ଏଇ ଜାରକା ମନ୍ଦିର ଟିକେ ପଳେଇବୁ, ମନ୍ଦିର ଯାଇ ବୁଲିକି ଆସିବୁ ଆଉ ଟିକେ ପୂଜା କରିବୁ। ଗେଲୁ ତାର ସ୍କୁଲ ପଳେଇଛି ଆଉ ମୁଁ ବାହାରି ସାରିଲିଣି ଆଉ ଇଏ ବାହାରୁଛନ୍ତି ଏବେ ମନ୍ଦିର ଯିବା ପାଇଁ। ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଗୋଟେ ନୂଆ ବ୍ଲଗ୍ କରୁଛି, ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମନ୍ଦିର ଯାଇଥିଲି, ଆସିକି ଟିକେ ଶୋଇପଡ଼ିଛି। ଥଣ୍ଡା ହେଇଯାଇଛି ଜୋରେ ଆଜି। ଥଣ୍ଡାକୁ ମୁଣ୍ଡ ଯେଉଁ ଧୋଇଦେଲି, ମୁଣ୍ଡ ଖାଲି କ'ଣ ହେଉଛି। ଆସିକି ଟିକେ ଟିକେ ଗଡ଼ି ପଡ଼ିଛି। ଆଉ ଜଳଖିଆ କିଣି ଆଣିଥିଲେ କ'ଣ, ବରା, ଇଟିଲି ଆଉ ଆଳୁଚପ ତରକାରୀ। ତାକୁ ଟିକେ ଖାଇଦେଲି। ଖାଇଦେଇକି ଏଇଠି ଟିକେ ଗଡ଼ୁଛି। ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗେ, ତାହେଲେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ତେଣୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ।